ପଡ଼ାରେ ରହେ, ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ ପଢ଼ୁଛି, ବଟନୀ ଅନର୍ସ।
ଆଚ୍ଛା, କ'ଣ ହେଇଛି ଆପଣ? କେତେ ଟଙ୍କା କ'ଣ ସ୍କଲାରସିପ୍ ପଇସା ଆପଣ ଠକାମିରେ ପଡ଼ିଛନ୍ତି?
ତ ଆମ ବଟନୀ ଡିପାର୍ଟମେଣ୍ଟର ଶୁଭସ୍ମିତା ମ୍ୟାମ୍ ଯିଏ HOD, ତାଙ୍କ ପାଖକୁ ଆମେ ପର୍ସନାଲି ଟ୍ୟୁସନ୍ ଯାଉ, କୋଚିଂ ଯାଉ। ତ କିଛି ବି ଆମେ ଗ୍ରୁପ୍ ହେଇକି ଯାଉ କିଛି ପିଲା ଆମ ଡିପାର୍ଟମେଣ୍ଟର। ତ ସେଇଠି ସେ ଆମକୁ ଫାଷ୍ଟ ଥର ମାଗିଥିଲେ କି ଡକୁମେଣ୍ଟସ୍ ଦିଅ ବୋଲି। ତ 10th, +2 ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଆମକୁ ମାଗିଥିଲେ। ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଥିଲୁ। ତ ପଚାରିବାରୁ ସେ କହିଲେ କି ଟଙ୍କା ଯାହା ଆସିବ ତ
ଭାଇ, ବୁଝିବାକୁ ଚେଷ୍ଟା କର, ମୁଁ କେଉଁ ଜାଗାରେ ଅଛି କୁହ କୁହ।
ଯେତେବେଳେ ଆମେ ପଚାରିବାରୁ ମ୍ୟାମ୍ କହିଲେ କି ଟଙ୍କା ସବୁ ତମ ଯେଉଁ YRC volunteers ଗ୍ରୁପ୍ରେ ଅଛ, ତ ଏ ଟଙ୍କା ଆସିଲେ ଏ ସେବାରେ ଲାଗିବ, ତ ସୋସିଆଲ୍ ସର୍ଭିସରେ ଲାଗିବ। ତ ଆମେ କିଛି ନ କହିକି ଆମେ ଦେଇଦେଲୁ ପଇସା ମ୍ୟାମ୍କୁ। ଫାଷ୍ଟ ଫେଜ୍ରେ 16,200 ହେଇଥିଲା। ସେ 16,200ଟା ମ୍ୟାମ୍କୁ ଆମେ ଦେଇଥିଲୁ ଫୋନ୍ପେରେ। ତ ଫୋନ୍ପେରେ ଦେଲା ପରେ ମ୍ୟାମ୍ ଆମକୁ କଲ୍ କରିକି କହିଲେ କି ଆଉ ତୋତେ ତ ମୁଁ କହିଥିଲି ତୁ କ୍ୟାସ୍ରେ ଦେବୁ ମୋତେ, ତୁ ଫୋନ୍ପେରେ ତୁ ମୋତେ କ'ଣ ପାଇଁ ଛାଡ଼ିଲୁ? ତ ଫୋନ୍ପେରେ ମୁଁ ଦେଲିନି, ଫାଷ୍ଟ କ୍ୟାସ୍ଟା ଫୋନ୍ପେରେ ଦେଲି। ତ ସେକେଣ୍ଡ ଫେଜ୍ରେ ଯେତେବେଳେ 24,300 ଆସିଲା, ମ୍ୟାମ୍ କହିଲେ, ତାପରେ ମୁଁ କ୍ୟାସ୍ରେ ଦେଲି, ମାନେ ଘରୁ ନେଇକି ନିଜେ କ୍ୟାସ୍ରେ ଦେଲି। ତ କ୍ୟାସ୍ରେ ଦେଲା ପରେ ଯେତେବେଳେ ମୋର ଆପ୍ଲାଏ ହେଲାନି, ସ୍କଲାରସିପ୍ ଆପ୍ଲାଏ ହେଲାନି, ତ ମୋ ସାଙ୍ଗର ବି ସେମିତି, ସିଏ ତାର ଆପ୍ଲାଏ ହେଲାନି। ତ ସିଏ କହିଲା କି ମୋର ଏମିତି ଏମିତି ହେଇଛି। ତାପରେ ମୁଁ ଯେତେବେଳେ ଚେକ୍ କଲି ନିଜେ ଯାଇକି ସ୍କଲାରସିପ୍ଟା, ମୋର ବି ହେଲାନି। ମୋର ଦେଖିଲାରୁ ମୁଁ ଦେଖିଲାରୁ ମୋର କୋଣାର୍କ।
ଫାଷ୍ଟ ଫୋନ୍ ପରେ କେତେ ଦେଇଥିଲେ?
ଫୋନ୍ ପେ କେତେ ଦେଇଥିଲେ?
16,200।
ଆଉ କ୍ୟାସ୍ରେ କେତେ ଦେଲେ?
24,300।
ତାପରେ ସେ କ'ଣ କହୁଛନ୍ତି?
ତାପରେ ମ୍ୟାମ୍ ନେଇଗଲା, ଆଉ କିଛି କହିଲେନି। ତ ତାପରେ ଯେତେବେଳେ ଆମେ ଆମର ସ୍କଲାରସିପ୍ ରେଜିଷ୍ଟର ହେଉନଥିଲା, ଆପ୍ଲାଏ ହେଉନଥିଲା, ତ ଆପ୍ଲାଏ ଆମେ ଯେତେବେଳେ କରିବାକୁ ଗଲୁ ଦୁଇ ଜଣ, ତ ଆପ୍ଲାଏ କଲା ପରେ ଆମେ ଦେଖିଲୁ କି Konark college school, Swarnalata school of nursing କଲେଜରେ ଆମର ଆଡମିସନ୍ ହେଇସାରିଛି। ତ ଆମେ ଜାଣିନୁ କିଛି ଏ ବିଷୟରେ। ତ ଯେତେବେଳେ ଜାଣିଲୁ, ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ତ ଦେଖିଲୁ କି ମୋର ଯେତେବେଳେ ମୁଁ ଦେଖିଲି ମୋର ଆଡମିସନ୍ ମାନେ ଆପ୍ଲାଏ ହେଇପାରିଲାନି, ତ ଦେଖିଲି ମୋର ସେଇଠି କାଷ୍ଟ ଜେନେରାଲକୁ ସେ SC କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି।
ହାତ କ'ଣ ହେଇଯିବ? ଜାଣୁନାହାନ୍ତି, ଖାଲି ଦେଇ ଦେଉଛନ୍ତି ଗଦା ଗଦା। ସର୍ବସାଧାରଣଟା କ'ଣ?
ତ ସେ ଚେଞ୍ଜ କରିକି ସ୍କଲାରସିପ୍ ହଡ଼ପ କରିଛନ୍ତି।
ମ୍ୟାଡ଼ାମ, କେତେ ଜଣ ପିଲାଙ୍କୁ ଏମିତି କରିଛନ୍ତି?
ମୁଁ ଜାଣିବାରେ ଆମ ଦୁଇ ଜଣଙ୍କର ହେଇଛି, ତ ଆଉ ଗୋଟେ ସିନିୟର ଦିଦି ତାଙ୍କର ହେଇଛି, ସେତିକି। ଆଉ
ଏଇ ସବୁ ହେଲା ପରେ ତମେ ପୋଲିସରେ କମ୍ପ୍ଲେନ୍ କଲ?
ଆଜ୍ଞା।
କ'ଣ ପୋଲିସ କ'ଣ କହିଲା?
25ରେ ଯାଇଥିଲୁ, 25/11 ଯାଇଥିଲୁ। ସେ ପୋଲିସ ବାଲା ମାନେ କହିଲା ରେଜିଷ୍ଟର କରିନଥିଲା। ତ ଯେତେବେଳେ ଭାଇମାନେ ଆସିଲେ, ଏଇ ଯେଉଁ 7 ଡିସେମ୍ବରରେ ଗଲୁ, ସେବେ ରେଜିଷ୍ଟର ହେଲା। ତାପରେ କହିଲେ କି ଇନକ୍ୱାରି ଷ୍ଟାର୍ଟ ହେବ।
ନିମାପଡ଼ାରେ ଯେଉଁ ଦୁଇ ଜଣ ଯେଉଁ କଲେଜ ଛାତ୍ରୀ ଅଛନ୍ତି, ସେମାନଙ୍କର ପଇସା
ପାଟି କର।
ତଳୁ କର।
ହଡ଼ପ ହେଇଛି। ସ୍କଲାରସିପ୍ଟା ଯେଉଁ ସ୍କଲାରସିପ୍ ମାନେ ସିଏ ଆଗ ପ୍ରଥମେ ନିଜେ ଜାଣିନଥିଲେ ଯେ କେଉଁ ସ୍କଲାରସିପ୍ ମାନେ କ'ଣ ବୋଲି।
ଓନା। ଓନା, ତଳକୁ ଓନା।
ସେ କହିଲେ ଯେ ସମାଜସେବୀ, ସମାଜରେ କାମରେ ଲାଗିବ, ମାନେ SC ST ପିଲାଙ୍କ ପାଇଁ ପଇସା, ଗରିବ ଯେତକ ଅଛନ୍ତି ସବୁ ଗରିବଙ୍କ ପଇସାରେ ଲାଗିବ ବୋଲି ସେମାନେ ସବୁ ମାନେ ବୟାନ ଦେଇଥିଲେ। ତାପରେ ପିଲାମାନେ ମାନେ ନ ଜାଣିକି, ଯେହେତୁ ତାଙ୍କର କ'ଣ ସ୍କଲାରସିପ୍ ଇଏ ସିଏ ଏମାନେ କିଛି ନ ଜାଣିକି ସେ ସେଇ ପଇସାଟାକୁ ବି ମାନେ ତାଙ୍କର ଯେଉଁ ମାଷ୍ଟର ଆଣିକି ଦେଇ ଦେଇଥିଲେ। ସେ ମାଷ୍ଟର ଆଣିକି ଦେଇ ଦେଇକି ତଥାପି ବି ଯେଉଁ ସିଏ କହିଥିଲେ ଯେ ସେଇ ପଇସାଟା ଯେଉଁ ଯେଉଁ ପଇସା ଆସିବ, ସେଇ ପଇସା ଆସିଲା ମାନେ ମୋତେ ସାଙ୍ଗେ ସାଙ୍ଗେ ପଇସା ଦେଇଦେବ। ଫାଷ୍ଟ ଥରକ ନେଇଥିଲେ ଅନଲାଇନ୍ ପେମେଣ୍ଟ, ସେକେଣ୍ଡ ଥରକ ନେଇଛନ୍ତି ମାନେ ଅଫଲାଇନ୍ରେ। କହିଲେ ନା କାହିଁକି ନା ଧରା ପଡ଼ିବେ ନା, ସେଥିପାଇଁ ସେ ଅଫଲାଇନ୍ରେ ହିଁ ମାଗିଲେ। ଅଫଲାଇନ୍ରେ ମାଗିଲେ, କିନ୍ତୁ କେଉଁଠି ମାଗିଲେ? ଯେଉଁଠି CCTV ନାହିଁ, ଯେଉଁଠି ତାଙ୍କର କ୍ୟାମେରା ନାହିଁ, ସେ ସେଠି ହିଁ ପଇସା ତାଙ୍କୁ ମାଗିଛନ୍ତି। ମାନେ ଏଠି ବହୁତ ଜୋରେ ର୍ୟାକେଟ୍ ଚାଲିଛି। ତ ଏ ର୍ୟାକେଟ୍କୁ ଯେହେତୁ ସେ ଥାନାକୁ ବି ଯାଇଛନ୍ତି, ଥାନାରେ ବି ଯେହେତୁ IIC ଅଛନ୍ତି, ଆମେ ଆମ ଉପସ୍ଥିତିରେ ବି IIC ଆଉ ତାଙ୍କୁ ମାନେ ବହୁତ ଜୋରେ ଧମକେଇଲେ ଯେ ତୁ ଏଇଥିରୁ ଓହରି ଯାଅ, ଓହରି ଯାଅ, ଓହରି ଯାଅ, ସେ ବାପ ଝିଅକୁ ନହେଲେ ଆମେ ଫରୱାର୍ଡ଼ କରିଦେବୁ। ତ ସେଇ ଜିନିଷଟାକୁ ଆମେ ପୋଲିସ ଦ୍ୱାରା ହଉ, ଯେଉଁ SC ST ଡିପାର୍ଟମେଣ୍ଟକୁ ବି କୁହାଯାଇଥିଲା ଯେ କଲେଜକୁ DRS ଯାଇଥିଲା ଯେ ଏଇଟାକୁ ତୁରନ୍ତ ଆକ୍ସନ୍ ନିଆଯାଉ ଯେ କ'ଣ ୟାଙ୍କର ସ୍କଲାରସିପ୍ କେଉଁଠୁ ହଡ଼ପ ହେଇଛି, କେମିତି ହଡ଼ପ ହେଇଛି ଏଇ ଜିନିଷଟାକୁ। ଯେ ଆମ SC ST ପିଲାମାନେ ତ ଏଇ ସ୍କଲାରସିପ୍ ପାଇଁ ନୁହଁ, ବହୁତ ଜିନିଷରେ ହାରାସମେଣ୍ଟ ହେଉଛନ୍ତି। ଖାଲି ସ୍କଲାରସିପ୍, ଆମର ଏଜୁକେସନଟା ବହୁତ ବଡ଼, ଯେହେତୁ ଏଜୁକେସନରେ ଆମ ଲୋକମାନଙ୍କୁ ହଡ଼ପ କରାଯାଉଛି। ତ ଏଇ ଜିନିଷଟାକୁ ଆମେ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ଆମେ ଚାହୁଁଛୁ ନ୍ୟାୟ, ଯେ ଯେଉଁମାନେ ର୍ୟାକେଟ୍ କରିଛନ୍ତି, ଯେଉଁମାନେ ଏଇଭଳି ମାନେ ଇନଭଲଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ।
ଆପଣ ପରିଚୟଟା ଟିକେ ଦେବେ।
Anil Kumar Mallick, state coordinator, Bahujan Student and Youth League, Odisha.
କ'ଣ ହେଇଛି ଏଇ ଯେଉଁ ବିଷୟ ଆପଣ ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ, କ'ଣ ହେଇଛି ଏ ବିଷୟ?
ଏଇଟା ଗୋଟେ ବହୁତ ବଡ଼ ମହା କେଳେଙ୍କାରୀ ବା ସ୍କାମ୍। ଏଠି SC ST ମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ଏଠି ହରିଲୁଟ୍ କରାହେଉଛି।
ଏବଂ ବିଭିନ୍ନ ରାକେଟ ମଧ୍ୟ ପଛପଟେ କାମ କରୁଛନ୍ତି, ଯାହା ଆମର ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ନିମାପଡ଼ାର ଆଇଜି ଓମେନ୍ସ କଲେଜର ଜଣେ HOD, botany ଡିପାର୍ଟମେଣ୍ଟର HOD Subhasmita Swain ତାଙ୍କ ଛାତ୍ରୀମାନଙ୍କ ଠାରୁ ୟୁଥ୍ ରେଡ୍କ୍ରସ୍ ଆଧାରରେ ଗରିବମାନଙ୍କ ପାଇଁ ଟଙ୍କା ଆସିବ ଏବଂ ତାହା ଗରିବମାନଙ୍କ ସେବାରେ ଲାଗିବ କହିକି ତାଙ୍କ ନାଁରେ ଗୋଟେ ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂରେ ଆଡମିସନ୍ କରିଛନ୍ତି ଏବଂ ଫେକ୍ କାଷ୍ଟ ସାର୍ଟିଫିକେଟ୍ ତିଆରି କରି ମଧ୍ୟ ତାଙ୍କୁ ଆଡମିସନ୍ କରିଛନ୍ତି ଜେନେରାଲ ପିଲାଙ୍କର। ଏବଂ କାଜଲ ସେନାପତି ଗୋଟେ ସିଡ୍ୟୁଲ୍ କାଷ୍ଟର ଝିଅର ମଧ୍ୟ କରିଛନ୍ତି। ଏବଂ ସେ ତାପରେ ଯେତେବେଳେ ଟଙ୍କା ଆସିଛି, ଏମାନେ ତାଙ୍କୁ ଫୋନ୍ ପେରେ ଦେଇଛନ୍ତି ଏବଂ କ୍ୟାସ୍ ମଧ୍ୟ ଦେଇଦେଇଛନ୍ତି। ଯେତେବେଳେ ନିଜ ପାଇଁ ଏମାନେ ଆବେଦନ କରିଛନ୍ତି ସ୍କଲାରସିପ୍ ପାଇଁ, କାଜଲ ସେନାପତି ଆବେଦନ କରିଛନ୍ତି, ତ ଜାଣିବା ପାଇଁ ପାଇଲେ ଯେ ତାଙ୍କ ନାଁରେ ଆଉ ଗୋଟେ କଲେଜରେ ଆଡମିସନ୍ କରାଯାଇଛି ଏବଂ ଟଙ୍କା ମଧ୍ୟ ଡିସବର୍ସ କରାଯାଇଛି। ସେତେବେଳେ ଯେତେବେଳେ ତାଙ୍କ ସ୍କୁଲକୁ କଲେଜରେ ଯାଇକି ସେ ମ୍ୟାଡ଼ାମକୁ ପଚାରିଛନ୍ତି, ମ୍ୟାଡ଼ାମ ତାଙ୍କୁ ଧମକ ଦେଇଛନ୍ତି ଯେ ଏ ସଂକ୍ରାନ୍ତ ଯଦି କାହାକୁ କହିବୁ ତାହେଲେ ତାକୁ ଜୀବନରୁ ମାରିଦେବୁ ଏବଂ ତା ଜାତି ନେଇକି ଦୁର୍ବ୍ୟବହାର କରିଛନ୍ତି। ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମ ମଧ୍ୟ ଏ ଦିଗରେ ନୀରବ ରହିଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଥାନାରେ ଅଭିଯୋଗ କରୁଛନ୍ତି 25 ନଭେମ୍ବରରେ, ଥାନା ଅଧିକାରୀ ମଧ୍ୟ କୌଣସି କେସ୍ ରୁଜୁ କରୁନାହାନ୍ତି, ବରଂ ସେଠାକାର ଯେ SDPO ଅଛନ୍ତି ପ୍ରଭାତ କୁମାର ମଲ୍ଲିକ, ତାଙ୍କୁ ଧମକ ଦେଉଛନ୍ତି, ବାପ ଝିଅ କେସ୍ରୁ ଓହରିଯାଅ, ନଚେତ ତୁମ ଦୁଇ ଜଣଙ୍କୁ ଏ ଟଙ୍କା ଖାଇତା କହିକି ତମକୁ ଜେଲରେ ପୁରେଇ ଦେବୁ। ତାପରେ ସେମାନେ ଡେପୁଟି CM ରାଜ୍ୟର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଯେହେତୁ ତାଙ୍କ ନିମାପଡ଼ାର ବିଧାୟିକା, ତାଙ୍କୁ ଭେଟିଛନ୍ତି। ସିଏ ମଧ୍ୟ କହିଛନ୍ତି ଆମେ ବୁଝିବା କହିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବୁଝିନାହାନ୍ତି। ଏବଂ ତାଙ୍କର ଜଣେ ସହଯୋଗୀ ମାନେ ଡେପୁଟି CMଙ୍କର ମ୍ୟାଡ଼ାମଙ୍କର ଜଣେ ସହଯୋଗୀ ଫୋନ୍ କରିକି ଝିଅକୁ କହିଛନ୍ତି ଯେ ତମେ ଏଠୁ ଓହରିଯାଅ ବା ଆଗକୁ ବଢ଼ ନାହିଁ।
ମ୍ୟାଡ଼ାମଙ୍କର।
ଏଇଟା କୋଉ କଲେଜରେ ହେଇଛି ଆପଣ କହିବେ?
ଏଇଟା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ଏମାନେ ପାଠ ପଢୁଛନ୍ତି, କିନ୍ତୁ
କୋଉଠି ସେଟା?
ସେଟା କୋଉଠି?
ସ୍କାମ୍ ହେଇଛି ନିମାପଡ଼ା, କିନ୍ତୁ ସ୍କାମ୍ ହେଇଛି, ଆଡମିସନ୍ କରାହେଇଛି ତାଙ୍କ ଅଜାଣତରେ। ସେଟା ହେଉଛି କୋଣାର୍କରେ ଥିବା ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂରେ ଆଡମିସନ୍ କରାହେଇଛି। ଏବଂ ଯେତେବେଳେ ଆମେ ଖବର ପାଇକି ଫ୍ୟାକ୍ଟ ଫାଇଣ୍ଡିଂ କଲୁ ଏବଂ 7 ତାରିଖ ଦିନ ଯାଇକି ସେଠି IISକୁ ଭେଟିଲୁ ଏବଂ 10ଟା ରାତି ପର୍ଯ୍ୟନ୍ତ ବସିଲୁ ଏବଂ କେସ୍ ରେଜିଷ୍ଟ୍ରେସନ କରାଇଲୁ ଏବଂ SST PR case registration ହେଲା।
ହବନି।
ଏବଂ ତା ପରଦିନ 9 ଆମେ ଯାଇକି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିଲୁ ଏବଂ ଡାଇରେକ୍ଟରଙ୍କୁ ଭେଟିଲୁ ଏବଂ ସେଠୁ ନିର୍ଦ୍ଦେଶ ଗଲା SST development ଡିପାର୍ଟମେଣ୍ଟରୁ ଯେ କଲେକ୍ଟରଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ।
ଆଚ୍ଛା, ଏଥିନେଇ ଆପଣ ନିମାପଡ଼ାର ଏମଏଲଏଙ୍କୁ ଦେଖା କରିଥିଲେ କି?
ଆମେ କାହିଁ ଦେଖା କରିବୁ?
ତାଙ୍କୁ ଅଭିଯୋଗ କରିଥିଲେ?
ଆମେ ହେଉଛୁ ପ୍ରିନ୍ସିପାଲ, ଯେହେତୁ ଏଇଟା SC ଡେଭଲପମେଣ୍ଟର କାର୍ଯ୍ୟକ୍ରମ, SC development ଡିପାର୍ଟମେଣ୍ଟର କଥା ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଇଛୁ, ଲିଖିତ ଭାବରେ ଅଭିଯୋଗ ଦେଇଛୁ। ଏବଂ ଗତକାଲି ମଧ୍ୟ SP ପୁରୀଙ୍କୁ ଭେଟି ଯାଇଥିଲୁ। ଏସ୍ପିଙ୍କର ଆବସେନ୍ସରେ ତାଙ୍କର ଆଡିସନାଲ SP ଆମ କଥା ଶୁଣିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। କିନ୍ତୁ ଆଗାମୀ 72 ଘଣ୍ଟା ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ପାଇଁ ଆମେ ଚେତାବନୀ ଦେଉଛୁ। କାରଣ ସଫିସିଏଣ୍ଟ ପ୍ରୁଫ୍ ଆମ ପାଖରେ ଅଛି। କାରଣ ଗୋଟେ ଝିଅର ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରୁଜୁ କରାଗଲା, ଇସ୍ୟୁ କରାଗଲା, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ କେମିତି ଜାଣିଲାନି? ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟର ଅଜାଣତରେ ଫେକ୍ ସାର୍ଟିଫିକେଟ୍ କରାହେଇଛି, ଯେଉଁ DW ଅଫିସରେ ଯେଉଁ ମନିଟରିଂ କରାଯାଉଛି କାଷ୍ଟ ସାର୍ଟିଫିକେଟ୍ ବା SC sports person ସ୍କଲାରସିପ୍ରେ, ତାଙ୍କୁ ଭେରିଫାଏ ନ କରି କେମିତି ଡିସବର୍ସ କରିଦେଲେ ଟଙ୍କା, ବଡ଼ ପ୍ରଶ୍ନ ଅଛି। ଯଦି ସେମାନେ ଭେରିଫାଏ କରିଥାନ୍ତେ, ତାହେଲେ ଯେଉଁ ସ୍କାନ୍ ଅଛି, ଯେଉଁ QR କୋଡ଼ରେ, ଏ ଯେଉଁ QR code ଅଛି, ତାହେଲେ ସ୍ପଷ୍ଟ ଭାବରେ ଜାଣିଥାନ୍ତେ ଏଇଟା ଫେକ୍ ବୋଲି ଜାଣିପାରିଥାନ୍ତେ QR code scan କରିଦେଲେ। ତାହେଲେ DW office ପୁରୀରେ କିଭଳି ଭାବରେ ୟାକୁ ବିନା ଭେରିଫାଏ କରିକି କୋଉଭଳି ଭାବରେ ସେମାନଙ୍କ ନାଁରେ ଯେଉଁ ଡିସବର୍ସ କଲେ ଟଙ୍କା, ସବୁଠୁ ବଡ଼ ପ୍ରଶ୍ନ। ତା ଅର୍ଥ ଏଠି DW office ମଧ୍ୟ ଏଠି ସାମିଲ ଅଛି, ସେ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାମିଲ ଅଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସାମିଲ ଅଛି। ପୋଲିସ ଯେହେତୁ ଏଠି କିଛି କରୁନାହିଁ, ନିଷ୍କ୍ରିୟତା ନୀତି ଅବଲମ୍ବନ କରୁଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଠି ଦାୟୀ ଅଛି। ଏବଂ ରାଜ୍ୟ ସରକାର ଯେଉଁଠି ଅକ୍ଟୋବର ନଭେମ୍ବର ମାସରେ ଟଙ୍କା ଡିସବର୍ସ ହେଇଛି, ବିଜେପି ସରକାର ଅଧୀନରେ ଟଙ୍କା ଡିସବର୍ସ ହେଇଛି, ଯଦି ବିଜେପି ସରକାର ଏ ଦିଗରେ କୌଣସି କାର୍ଯ୍ୟ ନ ନିଏ, ତାହେଲେ ସ୍ପଷ୍ଟ ଚିତ୍ର ହେଇଯିବ ପୂର୍ବତନ ସରକାର ଭଳିଆ ଇଏ ସରକାର ମଧ୍ୟ ସ୍ଥାଣୁ ସରକାର ଏବଂ ଦୁର୍ନୀତିଖୋର ସରକାର ବୋଲି ସ୍ପଷ୍ଟ ପ୍ରମାଣିତ ହେଇଯିବ।